ଦିଅ। ନାରୀ ଧର୍ଷଣକାରୀ ସରକାର, ତୁମେ ଇସ୍ତଫା ଦିଅ। ନାରୀ ଧର୍ଷଣକାରୀ ସରକାର, ତୁମେ
ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ଥାନା ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେପି କର୍ମୀମାନେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିସାରିବା ପରେ ଜଗତସିଂହପୁର ଥାନା ସମ୍ମୁଖକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ପରେ ସଦର ଥାନା ଇନଚାର୍ଜ ପ୍ରଭାତ ଚନ୍ଦ୍ର ସାହୁଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯିବା ଓ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଏକ ଅଭିଯୋଗ ପତ୍ର ଜିଲ୍ଲା ବିଜେପି ତରଫରୁ ଦିଆଯାଇଥିଲା। ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ଗିରଫ କରିବା ଓ ଏହି ଘଟଣାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି ଏବଂ ମମିତାର ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ସୌଭାଗ୍ୟ ମହାନ୍ତି, କ୍ରିଷ୍ଣା ମହାନ୍ତି, ତୁଷାର ରଥ, ଗଣେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜଗତସିଂହପୁର ହେଡ଼କ୍ୱାର୍ଟର ଥାନା ଘେରାଉ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଇଟା ପ୍ରତି ଜିଲ୍ଲାରେ ସବୁ ଯେତେ ଥାନା ଅଛି, ସବୁ ଜାଗାରେ କରାଯାଉଅଛି। ଆଜି ଏଠି ହେଲା, ଆସନ୍ତାକାଲି ନାଉଗାଁରେ ବି ହେବ। ଇଏ ମମତା ମେହେର ଯେଉଁ ଆତ୍ମହତ୍ୟା ମାରି ଦିଆଗଲା ତାକୁ, ଯେଉଁ ହିସାବରେ ଯେମିତି ଭାବରେ ମାରିଲେ, ତାର ଠିକ୍ ଭାବରେ ନ୍ୟାୟ ମିଳୁ। ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ଏ ସିବିଆଇ ତଦନ୍ତ ହେଉ, ଆମ ଦାବି ଏତିକି।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।